Guys, welcome back to my YouTube channel Life of Shubham Subhashree with a new vlog. ତ ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି ମୁଁ ମୋର ସକାଳ ଖାଇବା ଖାଇଲା ବେଳେ। ତ ଏବେ ମୁଁ ଗାଧେଇକି ଆସିସାରିଲିଣି ଆଉ ଏବେ ମୁଁ ଖାଉଛି ରୁଟି, କାଲି ରାତିରେ ଥିଲା, ତା ସହିତ କଦଳୀ ଆଉ ଚିନି। ତ ଆପଣମାନଙ୍କୁ ରୁଟି ସହିତ କଦଳୀ ଚିନି ଖାଇବାକୁ ଭଲ ଲାଗେ କି ନାହିଁ, ମୋତେ କମେଣ୍ଟରେ ଜଣାଇବେ। ତ ମୋତେ ତ ରୁଟି ସହିତ କଦଳୀ ଖାଇବାକୁ ଟିକେ ଭଲ ଲାଗେ। ଆଉ ଯଦି ହେଇଥିବ ମୋର ସେ ଯେଉଁ ଫେଭରେଟ୍ ବନ୍ଧାକୋବି ଆଉ ସୋୟାବିନ୍ର ସେ ଭଜାଟା ସସ୍ ପଡ଼ିକି ସେଇଟା, ଏଇ ଦୁଇଟା ମୋତେ ବହୁତ ଭଲ ଲାଗେ ରୁଟି ସହିତ, ସେ ପୁଣି ବାସି ରୁଟି ସହିତ ଖାଇବା ପାଇଁ, କାହିଁକିନା ବାସି ରୁଟିଟା ଟିକେ ବେଶୀ ନରମ ହେଇଯାଇଥାଏ, ତ ସେଇଥିପାଇଁ। ତ ମୁଁ ଏବେ ଗାଧେଇକି ପଳେଇ ଆସିଛି ଆଉ ମା ମୋର ଚନ୍ଦନ ଲଗେଇ ଦେଇଛି, କେତେ ବଡ଼ଟେ ଦେଖନ୍ତୁ। ତ ମୁଁ ଖାଇସାରେ ଫାଷ୍ଟ, ତାପରେ ତାକୁ ପୁଣି ସାଇଜ୍ କରିବି। ଦେନ୍ ତାପରେ ଆମର ହେବ ଆଜି ଛତୁ ତରକାରୀ। ତ ସେଇଟା ଆପଣମାନେ ଦେଖିବାକୁ ପାଇବେ ସର୍ଟସରେ। ଏବେ କ'ଣ ହେଇଛି ନା, ମୋର କ'ଣ ହେଉଥିଲା ନା, ଭିଡ଼ିଓ ସର୍ଟସ୍ ସେଇଦିନ କରିକି ସେଇଦିନ ପକାଉଥିଲି, କିନ୍ତୁ ଏବେ ଏଇ 2 ଦିନ ହେବ ମୋର ବ୍ୟାକଅପ୍ରେ ଦୁଇଟା ଭିଡ଼ିଓ ରହିଯାଇଛି। ମାନେ ଗୋଟେ ଦିନରେ ମୁଁ ଦୁଇଟା ଭିଡ଼ିଓ ବନେଇ ଦେଇଥିଲି, ସେଥିପାଇଁ ମୋର ଏଇନେ ବ୍ୟାକଅପ୍ ରହିଯାଇଛି। ଏବେ ବି ମୋ ପାଖରେ ଦୁଇଟା ରେସିପିର ଭିଡ଼ିଓ ଅଛି। ପୁଣି ଆଜି ଗୋଟେ ବନେଇବି ତ ତିନିଟା ହେଇଯିବ। ଆଜି ଗୋଟେ ପଡ଼ିବ ଆଉ ଦୁଇଟା ରହିଯିବ। ତୁ କ'ଣ ଖାଇବୁ?
ଚୁଡ଼ା, କଦଳୀ, ଅମୁଲ, ଚିନି।
ସେ ଚିନି, ଚୁଡ଼ା, କଦଳୀ, ଅମୁଲ ଖାଇବ। ମୋର ତ ଚୁଡ଼ା ଯିବନି ଆଉ।
ତ ଗାଇଜ୍, ଆପଣମାନେ ଭାବୁଥିବେ ଯେ ମୁଁ ଆପଣମାନଙ୍କୁ ଛତୁ କହିଲି ଆମର ହେବ, ଆଉ ଏଠି ଏବେ ଆପଣମାନଙ୍କୁ ମାଛ ଦେଖାଉଛି। ଆକ୍ଚୁଆଲି ଏଇଟା ହେଉଛି ଲାଷ୍ଟ କାଲିର ଭିଡ଼ିଓ। ତ କାଲି ଥିଲା ବୁଧବାର, ତ ସେଇଦିନ ଆମର ହେଇଥିଲା ଘରେ ଚିଙ୍ଗୁଡ଼ି ମାଛ, ତା ସହିତ ଚୁନା ମାଛ। ତ ତାର କିଛିଟା ଭିଡ଼ିଓ ମୋ ପାଖରେ ଥିଲା, ତ ଆଗ ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି ଆଣ୍ଡ ଦେନ୍ ଆମେ ଆଜିର ଭିଡ଼ିଓରେ ଆଗକୁ କଣ୍ଟିନ୍ୟୁ ହେବା।
ଏଇଟା ହେଉଛି ଚିଙ୍ଗୁଡ଼ି ଝୋଳ, ଏଇଟା ହେଉଛି ଭାଉଜଙ୍କ ଘର ପାଣିଖିଆ ଝୋଳ, ଆଉ ସେପଟେ ରହିଛି ଚୁନା ମାଛ ଖାଲି ଭଜା, ଆଉ ଏଠି ଗୋଟେ ବୋଇତାଳୁ ଫୁଲ ବରା। ଚିଙ୍ଗୁଡ଼ିଟା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି।
ହେଇଛି ନା? ଟେଷ୍ଟ ଲାଗୁଛି ନା?
ତ ଗାଇଜ୍, ଏବେ ଟାଇମ୍ ହେଉଛି ରାତି 10:30 ବାଜିବ, 10:23। ତ ଖରାବେଳେ ଯାହା ଭିଡ଼ିଓ ବନେଇଥିଲି ଆଜି ଖାଇଲା ବେଳେ ଅଳ୍ପ ଟିକେ, ଆଉ ତାପରେ କିଛି ବି ଭିଡ଼ିଓ ବନେଇ ନଥିଲି। ତ ଏବେ ଆମେ ଖାଇନୁ, ଖାଇବୁ। ତ ଖାଇବା ପୂର୍ବରୁ ଏବେ ମା ବନଉଛି କ'ଣ ନା ଅଣ୍ଡା ଭୁଜିଆ। ସେଦିନ ଯେଉଁ କହିଥିଲି ବୁଧବାର ଦିନ ମା ବୁଧବାର, ଆଜି ବା ବୁଧବାର, ଯେଉଁ ଗଲା ଶୁକ୍ରବାର ଦିନ କି ମା ବନେଇବ ରାତିରେ ଅଣ୍ଡା ତରକାରୀ। ତ ସେ ଅଣ୍ଡା ତରକାରୀ ବନେଇ ନଥିଲେ, ଆପଣମାନେ ଜାଣିଥିବେ। ତ ସେ ଅଣ୍ଡା ଥିଲା, ତ ସେଇଟା ରହିଲେ ଅଧିକ ଦିନ ଖରାପ ହେଇଯିବ, ସେଥିପାଇଁ ଏବେ ରାତିରେ ତାକୁ ଭୁଜିଆ ବନେଇ ଦେଉଛି। ଆଉ ଆମର ଦିନରେ ଚିଙ୍ଗୁଡ଼ି ତରକାରୀ ଅଛି, ତ ଆମେ ଏବେ ଖାଇଦେବୁ। ଆଉ ବାପା ତ ଘରେ ଖାଇବେନି, ସିଏ ଗୋଟେ ବାହାଘର ଭୋଜି ଅଛି, ତ ସେ ସେଠିକି ଯିବେ ଖାଇବା ପାଇଁ, ତ ସେ ସେଠୁ ଖାଇକି ଆସିବେ। ଆମେ କେବଳ ଘରେ ଆମେ ଜେଜେ, ବୁଢ଼ୀମା, ମୁଁ, ପୁଅ, ମା ଖାଇବୁ। ତ ଚିଙ୍ଗୁଡ଼ି ଅଛି ତରକାରୀ, ଅଣ୍ଡା ଭୁଜିଆ ହେଇଗଲେ ଆମର ହେଇଯିବ। ଆଉ ରୁଟି ହେଇଛି, ଜେଜେ ବୁଢ଼ୀମା ଖାଇବା ପାଇଁ ରୁଟି ହେଇଛି, ସେମାନେ ଅଣ୍ଡା ଭୁଜିଆ ଲାଗି ଖାଇଦେବେ। ଆଉ ତ ମା ବନଉଛି ବାହାରେ ଅଣ୍ଡା ଭୁଜିଆ, ଆଉ ମୁଁ କିଛି ଯେହେତୁ ଭିଡ଼ିଓ ବନେଇ ନଥିଲି, ସେଥିପାଇଁ ଏବେ ଟିକେ ବନେଇଥିଲି। ଆଉ ତ ଏଇଟା ଆମ ଅଣ୍ଡା ଭୁଜିଆ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଅଣ୍ଡା ଭୁଜିଆ ତା ସହିତ ଚିଙ୍ଗୁଡ଼ି ମାଛ ଝୋଳ। ସେଟା ଥଣ୍ଡା ହେଇଥିଲା ଯେହେତୁ ଅଣ୍ଡା ଭୁଜିଆ ହେଉଥିଲା, ଗ୍ୟାସ୍ ଲାଗିଥିଲା, ସେଥିପାଇଁ ତାକୁ ବି ଟିକେ ଗରମ କରିଦେଲା। ଆଉ ପୁଅ ଖାଉଛି କ'ଣ? ପୁଅ ଖାଉଛି ତାର ଖଟ ଉପରେ ବସିକି ରୁଟି ନା ଭାତ?
ହଁ। ଆଳୁ ଚକଟା, ଚେନାଚୁରୁ, ଭାତ, ଡାଲି।
ଗରମ କରିଥିଲୁ?
ଭାତ ଗରମ କରିକି ଆଣି ଗ୍ୟାସ୍ ଟାଙ୍କି ଗଲି, ଗ୍ୟାସ୍ ଟାଙ୍କି ଏକର ସେକର ବିରକ୍ତିଆ ଲାଗୁଛି ମୋତେ। ଖାଇସାରିଲେ ଭାତ ସବୁ ଖାଇଦେବୁ।
ତ ଆମର ଏବେ ଘର ପୋଛା ଚାଲିଛି ଯେହେତୁ।
କେତେଟା ବାଜିଲାଣି ଟାଇମ୍? ଘର ପୋଛା ଅଛି।
ଏଇ 11:39।
ଆଉ ସବୁଆଡ଼େ ଧୋଇ ଦେଇଛି, ଖାଲି ଆମ ରୁମ୍ଟା ପୋଛି।
ଆଇଁଷ ଖାଉନୁ କାଇଁ ପୋଛ କଣ?
ନ ପୋଛିଲେ ଟିକେ ଭଲ ଲାଗିବନି।
ଲୋକ ଆଇଁଷ ଖାଏ।
କ୍ଷୀର ଡେକ୍ଚି ଫିର ଡେକ୍ଚି ରଖିଛୁ ନା ବାଗେଇକି?
ଦେଖିଥିବୁ ଆଉ ଯଦି ଲାଗୁଛି।
ଦେଖନ୍ତୁ, ଏବେ ଆମର ଘର କରିବା ସରିଲା ପରେ ବାହାରେ ଯୋଉଠି ରୋଷେଇ ହେଉଥିଲା ଦିନରେ, ତ ସେଇ ଜାଗାଟା ଏବେ ଧୁଆ ହେଉଛି। ଆଉ ଏବେ ଟାଇମ୍ କେତେଟା ହେଲାଣି, ଚାଲନ୍ତୁ ଟିକେ ଘଣ୍ଟାରେ ଦେଖିବା।
ଦେଖନ୍ତୁ, ଟାଇମ୍ ଏବେ ହେଲାଣି 12ଟା ବାଜିବାକୁ ଆଉ 15 ମିନିଟ୍ ଅଛି। ସମସ୍ତେ ଘରେ ଶୋଇସାରିଲେଣି। ଏପଟେ ଜେଜେ ଶୋଇସାରିଲେଣି, ବୁଢ଼ୀମା ଶୋଇସାରିଲାଣି, କେବଳ ଆମେ କେବଳ ଚେଇଁଛୁ। ସେମାନଙ୍କର ଶୋଇସାରିଲେଣି। ଜେଜେ, ବୁଢ଼ୀମା ସବୁ ଶୋଇସାରିଲେଣି। ଆମର କାମ ସରିନି, ଆମେ ଶୋଇବା ହେଇନି। ଆଇଁଷ ଦିନ ଯାହାହେଲେ ଲେଟ୍ ହବ ନା? କାରଖାନା ଅନ୍ ଅଛି?
ହୁଁ, ପାଣି ପଶୁଛି।
ଅଛି।
ହୁଁ।
ଫୁଟକା ଭଳିଆ ଅଛି ନା?
ହୁଁ।
ଆଇଁଷ ଦିନ 12ଟା।
ନଷ୍ଟ ବି ପାଣି ହବାର ନାହିଁ। ଆମର ପାଣି ଷ୍ଟକ୍ ହେଇଯାଉଛି।
ସେଇ ପାଣିରେ ମା ବାସନ ମାଜିକି ଧୋଇଦବ, ନହେଲେ ଏଇ ଯୋଉ ଘର ଧୁଆ ଧୁଇ ବି ଯେତେବେଳେ କରୁଛି କରିଦଉଛି। ସେଥିରେ ଖରାପ ପାଣିଟା ଯୋଉ ବାହାରୁଛି, ଆଉ ଆମର କାମରେ ଲାଗୁଛି, ୱେଷ୍ଟ ହଉନି। ଧୁଆ ଧୋଇଲେ କାମରେ ଲାଗୁଛି। କାଲି ଗୁରୁବାର ଯେହେତୁ, ସେଥିପାଇଁ ଘର ସବୁଆଡ଼େ ପୋଛା ଧୁଆ ଧୁଇ ସବୁ ହଉଛି। ଆଉ ତ 15 ମିନିଟ୍ ପରେ ଗୁରୁବାର ହେଇଛି। ହଁ, ଗୁରୁବାର ହେଲାଣି, କିନ୍ତୁ ଧୁଆ ଧୁଇ ତ ଦେଖନ୍ତୁ, ମୁଁ ଯୋଉ କହୁଥିଲି ଆଜି ଆମର ଛତୁ ହବ, ତ ଏଇଠି ଆମର ଛତୁ ବଛା ହଉଛି ଆଉ ଏଠି ରହୁଛି। ଆଉ ଏଇଠି ଆମର ପୁଅ, ନା ସରି, ମା ବାଛୁଛି, ମୁଁ କହୁଛି ପୁଅ। ଛତୁଟା ପୁରା ଭଲ ଛତୁ ନା?
ବଢ଼ିଆ ଫ୍ରେଶ୍ ଛତୁ।
କଡ଼ ଛତୁ ନା ଏଇଟା?
ନା, ପାଣି ମିଶିନି ଛତୁରେ।
ଆ, ଆ,
ଆମ ବଜାରରେ ପାଣି ମିଶା, ଏଥିରେ ପାଣି ମିଶା।
ଅଛି ମୁଁ ମାମା ଛତୁ ଖାଇ ଦଉଛି। ଫିକୁ।
ବାବା।
ଏଇ ଛତୁ, ମତେ ଛତୁ ଖୁଆଇଦବ ୟା। ଆ, ଆ। ତ ମା ମତେ କହିଥିଲେ ଆଜି ହବ ଛତୁ ତରକାରୀ, ଛୁଇଁ ତରକାରୀ ଆଉ ତା ସହିତ କଲରା ଚିପ୍ସ। କିନ୍ତୁ କଣ ବନେଇଛି ଦେଖନ୍ତୁ, ଗରମ ଭାତ, ଛତୁ ତରକାରୀ, ତା ସହିତ ବନ୍ଧାକୋବି ଆଳୁ, ବନ୍ଧାକୋବି ବରା, ଛୁଇଁ ତରକାରୀ।
ବନ୍ଧାକୋବି ବରା।
ଆଉ ଇଏ କଣ ପାଇଁ ବନେଇଲୁନି କହ?
ଟାଇମ୍ ହେଲାନି।
ଟାଇମ୍ ତ ହବନି, ତାହେଲେ ତୁ କହୁଛୁ କଣ ପାଇଁ ଏଟା ବନେଇଦେବି, ସେଟା ବନେଇଦେବି।